ତ ଡ଼ଙ୍ଗା ଫେଲ୍ ହେଲା ପରେ ଟେରୁ ଭାଇ, ଓ ଟେରୁ ଭାଇ, ଟେରୁ ଭାଇ, କୁଆଡ଼େ ଆଇଥିଲ?
ମୁଁ ଅଛି ଟିକେ।
ହଁ, ଖାଲି ଆଳୁ ନେଇକି ଯାଉଛ। ସିଝା ପିଠା ବନେଇଛନ୍ତି। କ'ଣ ରୋଷେଇ ଚାଲିଛି ଆଜି?
ଭଲ ଚନ୍ଦନ ମାର।
ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ବୁଧବାର, ତ ଟିକେ ହାଟକୁ ଯାଇଥିଲୁ ପନିପରିବା ଆଣିବା ପାଇଁ। ଯାଉ ଯାଉ ବାଟରେ ଡ଼ଙ୍ଗା ଫେଲ୍ ହେଇଗଲା, ତ ସେଥିପାଇଁ ଟିକେ ଛାଇରେ ରେଷ୍ଟ ନେଉଛୁ। ଆଉ ରେଷ୍ଟ ନେଉ ନେଉ ଦେଖିଲୁ ଗୋଟେ ଜାଗାରେ ଗୋଟେ ମାଛ ଧରାଳି ମାନେ ଜାଲରେ ମାଛ ଧରୁଛନ୍ତି। ଚାଲନ୍ତୁ ଦେଖିବା ସେ କେମିତି କ'ଣ ମାଛ ଧରୁଛନ୍ତି। ଚିଙ୍ଗୁଡ଼ି ଗୁଡ଼ା ନା? ତ ଡ଼ଙ୍ଗା ଫେଲ୍ ହେଲା ପରେ ଆମେ ଏଠି ବସିଛୁ। ଡ଼ଙ୍ଗା ସେପଟରେ ଅଛି, ଏପଟକୁ ଆସିବ। ଏପଟରେ ପୁରା ବହୁତ ଖରା ହେଉଛି, ସେଥିପାଇଁ ଛାଇ ସ୍ଥାନକୁ ପଳେଇ ଆସିଲୁ। ଆମ ପୋଲ ତ ହେଇଗଲାଣି 7-8 ବର୍ଷ ହେଲା, କମ୍ପ୍ଲିଟ୍ ହେଇପାରୁନି। ତାରି ତଳେ ଟିକେ ବସିଲୁ। ଦେଖିପାରୁଥିବେ, ସେ ପାଖରେ ଦେଖିପାରୁଥିବେ ମାଛ ଧରୁଛନ୍ତି। ଛୋଟ ଛୋଟ ଚୁଙ୍ଗୁଡ଼ି ପଡ଼ୁଛି, ମାଛ ତ ବଡ଼ ବଡ଼ ପଡ଼ୁନାହିଁ। ପ୍ରାୟ 5-7ଟି ପଞ୍ଚାୟତର ଲୋକ ମାନେ ରେଗୁଲାରଲି ସେମାନେ ଯାତାୟାତ କରନ୍ତି ଡ଼ଙ୍ଗା ସାହାଯ୍ୟରେ। କାରଣ ମାନେ ଏପଟରେ ବ୍ରହ୍ମବରଦା ମାର୍କେଟ, ସେଠି ବି ମାନେ ହାଟ, ଶନିବାର ବୁଧବାର ହାଟ ହେଉଛି। ତ ସେଥିପାଇଁ ଲୋକମାନେ ବହୁତ ହନ୍ତସନ୍ତରେ ଯାତାୟାତ କରୁଛନ୍ତି। ତ ପାରୁଥିବେ ଆମ ଗାଁର ଲୋକ ମାନେ କେତେ କଷ୍ଟରେ ଯାତାୟାତ କରୁଛନ୍ତି ସେମାନେ। ପୋଲ ଅଛି, କିନ୍ତୁ ପୋଲରେ ସେମାନେ ଯାଇପାରୁନାହାନ୍ତି। ସେ ଖୁଣ୍ଟ ଗୋଟେ ଯାଉନି, ସେଥିପାଇଁ କାମ ସେମିତି ବନ୍ଦ ରହିଛି। ତ ଲୋକମାନେ ଡେଲି ଡଙ୍ଗାରେ ଯାତାୟାତ କରୁଛନ୍ତି। ବହୁତ ବିପଦ ସଂକେତ ଉପରେ ଲୋକମାନେ ଯାତାୟାତ କରୁଛନ୍ତି। ଦେଖିପାରୁଥିବେ ଲୋକମାନେ କେମିତି ଯାଉଛନ୍ତି ଡଙ୍ଗା ସାହାଯ୍ୟରେ। ଆଉ ତ ଡଙ୍ଗା ମଧ୍ୟ ଆସିଗଲାଣି, ଏପଟେ ଲୋକ ବି ଅପେକ୍ଷା କରିଛନ୍ତି। ଦେଖିପାରୁଥିବେ କେତେ ଲୋକ ଡେଲି ଶହ ଶହ ଲୋକ ଏପଟେ ଯାତାୟାତ କରୁଛନ୍ତି ଡଙ୍ଗା ସାହାଯ୍ୟରେ। ଦେଖିପାରୁଥିବେ ଭାଇ ଆମର ଭେଟ ହେଇଗଲେ। ଆଉ ସିଏ
ଉଠିଲୁ ନା। हेलो टेरू भाई, छोटा सब्सक्राइबर हमारा।
ଟେରୁ ଭାଇ, ଓ ଟେରୁ ଭାଇ।
ମୁଁ ଅଛି ଟିକେ।
टेरू भाई कहाँ बोलिए?
ହାଟରେ ଯାଉଛି, ଯାଇ ପହଞ୍ଚୁଛି।
ଟେରୁ ଭାଇ, କୁଆଡ଼େ ଆଇଥିଲ?
ବୁଲିବା ଆସିଥିଲି।
ହଁ, ଖାଲି ଆଳୁ ନେଇକି ଯାଉଛ?
2 ଟଙ୍କା ଲେଖା ଆଳୁ କିଲୋ ନେଇଯାଇଛି ବସ୍ତା।
ଟେରୁ, ତୋର କେତେ ଟଙ୍କା ଦେଲୁ?
ମୁଁ 100 ଦେଇଛି। ଆଳୁ ଗୁରା ବେଶୀ ଅଛି ତ ସେଇ ହିସାବରେ ଦେଇଦେଇଛି। ଆଉ ନା ଯୋଉଭଳିଆ ପଇସା ସେଇଭଳିଆ ଜିନିଷ। କଣ ପାଇଁ କରୁଛି କରିଥିଲା ଦେଖାଉଛି ନା ଛାଡ଼ି ବାହାରିଲାଣି। ମାଟି ଆମ ସେ ସେଲ୍ଫି କଲେ ହୁଅନ୍ତାନି।
ଆଜି ଘରେ ଦେଖିଦେବା କ'ଣ କରୁଛନ୍ତି ଆଜି ଘରେ। ଘରେ ଆଜି ବନେଇଛନ୍ତି କ'ଣଟା? ସିଝା ପିଠା ବନେଇଛନ୍ତି। ପୁର ପିଠା, ଇଟିଲି ହେଇଛି, ଆହୁରି ବି ଅଛି। କ'ଣ ଅଛି? ଆଳୁ ପଖାଳ ପାଇଁ ଆଳୁ ଅଛି। ଡାଲାଟା ନେଇଯିବା ନା କ'ଣ?
ଭର୍ତ୍ତାରେ କ'ଣ ପକେଇବୁ କ'ଣ? ହାଁ, କ'ଣ ପକେଇବୁ?
ମୁଁ ଚକୁଡୁଛି, ତମେ ଦେଖ। କାଇଁ ତ ଛାଡୁନି।
ପୋଡ଼ା ଆଳୁରେ ସୋରିଷ ତେଲ।
କାଟି ଦଉଛି।
ହଁ, ଆଉ କ'ଣ?
ଆଉ ତମେ ପକେଇ ଖାଇବ। ଲୁଣ ନେଇକି ଅଛି।
ଲୁଣ ନାହିଁ? ହଉ, ଯା ନେଇକି ଆ। କ'ଣ ଲୁଣ ନାହିଁ ନା କ'ଣ ଅଛି? ଯେତିକି ଅଛି ପକେଇ କର।
ସବୁ ପକେଇଦେବି?
ଯେତିକି ଆବଶ୍ୟକ ସେତିକି ପକା।
ଆଉ ପକେଇବି? ଆଉ ଟିକେ ପକେଇବି?
ତ ଭର୍ତ୍ତା ପକେଇ କଲାବେଳକୁ ତ ପଳେଇଥିବ, ଗୋଟେ ହେଇଯିବ। ଏ ଘୋଡ଼େଇ।
ପାଣି ପିଉନ। ମୁଁ କହିବା ମା କଣ ଖାଇବ ନା ଗୋଟେ।
ପୋକା ତୁ କରୁଛୁ, ତୁ ଜାଣିଥିବୁ ନା ଆଉ।
ତମେ ଚକୁଡ଼ି ଦଉନ।
ନା, ଚକୁଡ଼ି ଦେଖେଇଥିବି।
ଆଉ କଣ ପକେଇବି? ରସୁଣ ବା। ରସୁଣ ବା କଣ 200 ଟଙ୍କା।
ଆଜି କାଙ୍କଡ଼ ବୁଝିଲି, ଯେଉଁ ଛୋଟ କାଙ୍କଡ଼ କେଜି 180 ଟଙ୍କା, 160 ଟଙ୍କା। ଏଇ ଏଡ଼ିକି ଏଡ଼ିକି ଛୋଟ। ବାପା କହିଲେ ମଟନ୍ ଅଧ କିଲୋ ନେଇଯିବ, ଲାଭ ଅଛି। ପଚାରିଲି ନାହିଁ ମୁଁ। ଚକୁଡ଼ୁନୁ ଜଲ୍ଦି, ଭୋକ କଲାଣି।
ଯୋଉ ରସୁଣ ଚକୁଡ଼ିବାକୁ ଦେହରେ ବଳ ନାହିଁ।
ତୋତେ ଯୋଉଟା ଚକୁଡ଼ୁ ସେଇଟା ଚକୁଡ଼ୁ, ମୁଁ ଚକୁଡ଼ିବିନି। ଆଉ ଟିକେ ଦେ, ଝୋଳ କର।
ଆଉ ଅଧ କିଲୋ ଖଣ୍ଡର ଲୁଣ ପଡ଼ିବ।
ତୁ କ'ଣ ଭାବିଲୁ କି?
ଏଇଟା ଚକୁ
ଏଇଟା କୋଉ ଦିନର ପଖାଳ? ହେଁ?
କେଜାଣି, ଏ ଭାତ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ 2-4 ଦିନ ହେଲାଣି। ମୁଁ ଖାଲି ବାଢ଼ିକି ନେଉଛି, ଖାଉଛି, ଆଉ ମୁଁ କିଛି ଜାଣିନି ତା ବିଷୟରେ। ଇରେ ହେ, ତମେ କହିଥିଲ ପଖାଳ।
ହଉ ଦେ, ଛାଡ଼େ, ପକା।
ଚିପୁଡ଼ି ସାରିଲିଣି। ଏତିକି ହେଇଯିବ ତମର ବୋଧେ, ନା ଆଉ ଦେବି?
ହୁଁ, କ'ଣ ହୁଁ ଶୁଭୁନି, କ'ଣ କରୁଛୁ?
ଲାଜ ଲାଗୁଛି।
ତାକୁ ଲାଜ ଲାଗୁଛି, ସେ ଟିକେ। କ'ଣ ରୋଷେଇ ଚାଲିଛି ଆଜି? ହାଁ, କ'ଣ? ଓ, ଡାଲି ବଘରା ଚାଲିଛି ନା କ'ଣ? ଆଁ ହୁଁ, ଡାଲିଟା କେମିତି କ'ଣ କଲ? ହେଁ?
ଡାଲିଟା ଗ୍ୟାସରେ ହେଲା, ପ୍ରେସରରେ।
ତାପରେ ଏଠି ଚୁଲିରେ ପଘାରିଲ, ଭଲ ଲାଗିବ ଏମିତି ପଘାରିଲେ ନା
ସବୁବେଳେ ତୁଟା କୁହାଯିବ, ତମେ କହୁଛ।
କ'ଣ କୁହାହବ? ତ ଆପଣମାନେ ଭାବୁଥିବେ ସୁନୀଲ ସଙ୍ଗୀତା ଭ୍ଲଗ୍ରେ ମାନେ ଆମେ ତ ବହୁତ ସାଙ୍ଗସାଥି, ବହୁତ ଛୋଟ ଛୋଟ ପିଲାଙ୍କୁ ନେଇ କମେଡ଼ି ଆଉ ମସ୍ତି କରୁଥିଲୁ, ତ ସେଥିପାଇଁ ରାଗି ଯାଇଥିଲେ। ତ ରାଗିବା ହେତୁ ସେ ମାନେ ଭିଡ଼ିଓରେ ଆସୁନଥିଲେ। ତାପରେ ବହୁତ ମାନେ ଭୁଲ ମାଗିଲା ପରେ ମଗା ହେଲା। ତାପରେ ସେ ଯାଇକି ଭ୍ଲଗ୍ରେ ଆସିବ ବୋଲି ଫାଇନାଲି ସେ ରାଜି ହେଇଛନ୍ତି। ଏଥରକ ଆସିବ ନା କ'ଣ? ଆଁ, ଭ୍ଲଗ୍ରେ କ'ଣ ପାଇଁ ଆସୁନଥିଲ?
ଏ ମୋ ନାଁରେ ଚ୍ୟାନେଲ ଖୋଲା ହେଇଛି। ଇଆଡ଼େ ସିଆଡ଼େ ଭିଡ଼ିଓ ହେଉଛି ହେଲା।
କୁଆଡ଼େ ଭିଡ଼ିଓ ହେଉଥିଲା କି?
କେଜାଣି, ମୁଁ କଣ ଭିଡ଼ିଓ ଦେଖିଛି? ମୁଁ ଜମା ଦେଖିନି।
ଆଉ ଏବେ ଆସିବ?
ଏବେ ଦେଖି ଦେଖି ଆସିବା ଆଉ।
ଆଁ?
ଏବେ ଦେଖିବା।
କ'ଣ? ଆଁ, ଆଜି ଆମର ଗାଧୁଆ ବେଳେ ମାମା ଆମର ବନେଇଛନ୍ତି ଆଳୁ ସିଝା ଅଛି, ଆଳୁ ଭର୍ତ୍ତା କରିବେ। ଏଇଟା କ'ଣ ଅଛି?
ନା, ଆଳୁ ଭର୍ତ୍ତା।
ଏଟା ଭାତ।
ଆଉ କଣ କ୍ଷୀରି ନା କଣ?
ସେଟା କ'ଣ? ଏଇଟା କ'ଣ?
ସେଇଟା ପ୍ରେସର।
ଏଟା ପ୍ରେସର ନା କ'ଣ ହେଇଛି? ଏଟା କ'ଣ?
ଏଇଟା ଚୁଲି।
ଆଁ? ଡେଟା ହାଟ ଟିକେ ଡେଠା, ହାଟ ଟିକେ ଡେଠା। ଡେଠା ଟିକେ
ଟେଟେଇବିନି ବା।
ଡେଠଉନୁ, ଡେଠିଆ ଟିଏ ପିନ୍ଧୁଛି।
ଟେଟେଇବିନି କୋଉଠି ଟେଟେଇବିନି।
ଟଙ୍କା ପାଇଁ।
ତୋ ପାଇଁ କଣ, ତୋ ପାଇଁ।
ଟେଟେ ଟଙ୍କା ଦେଲୁ, ମିଠା ଟାଇଲୁ? ମିଠା ଟାଇଲୁ?
ମିଠା ନା ପିଠା?
ଟାଇନୁ?
ମିଠା ଟାଇଟି।
ଟେଟେଟା।
ଟୋଟେ।
ଆଁ?
ଟୋଟେ।
ଟିଏ ଡେଲା ଟିଏ। ପଗଲେସ୍ ଆସିଗଲା ଆମର, ରାକ୍ଷୀ ପିନ୍ଧିବେ। ହେଲାନି ଆଡି କଣ ଆଜି? ଦର୍ଶକ ବନ୍ଧୁମାନେ ଆସିକି ଏପଟେ ଉପସ୍ଥିତ ହେଇଗଲେଣି ରାକ୍ଷୀ ବାନ୍ଧିବା ପାଇଁ। ଏପଟେ ବହୁତ ଲାଇନ୍ ଲାଗି ଯାଇଛନ୍ତି ଆମର, 8-10 ଜଣ ଅଛନ୍ତି ଲାଇନ୍ରେ ଆମର।
ଆସୁନ, ତୁ ଆସୁନୁ, ତୁ ତ ଭାଇ।
ତୁ ତା ବାନ୍ଧବୁ।
ତୁ ତ ଭାଇ।
ପଗଲେସର ରାକ୍ଷୀ ବନ୍ଧା ହବ ଏବେ।
ତୁ ବସୁନୁ, ତୁ ବାନ୍ଧିବୁନି?
ହଁ, ସେ ବାନ୍ଧନ୍ତୁ ଆଗେ।
ଦୀପ ଜଳିଯିବ, ଦୀପ ଜଳିବ, ତେଲ ଦେଉନି।
ହରି ବୋଲ।
ଲିଭିଗଲାଣି।
ଏ ମୋ ରକ୍ତ ଆଉ ଯିବ ନା, ତୁ ଯୋଉଭଳିଆ ବାନ୍ଧିଦେଲୁଣୁ।
ଅନା, ଅନା, ଟିକେ ଅନା, ଉପରକୁ ଅନା ନହେଲେ।
ଆଉ ଗୋଟେ, ଆଉ ଗୋଟେ।
ଏଟା ପିକୁନୁ ମିଠା ଆଣିଛୁ? ପିକୁନୁ ତ ଆଣିଥିବ, ମୁଁ ଜାଣିଛି। ଆଉ କୋଉଠୁ ଆଣିଲୁ ପିକୁନୁ?
ମିଠା ମିଳୁନି ଭଲ ଅଛି।
ଏଠୁ।
ଏଟା ଚାଇନାରୁ ଆଣିଛନ୍ତି ମିଠା।
ଏପଟେ ଇଏ ବି ଅଛନ୍ତି ଆମର ମୁହଁ ବୁଲେଇ।
ହଁ, ଏ ଆସି। ସ୍କାନର ଆଣ, ପଇସା ଯିଏ ଦବ।
ସେ କରିଛି କି ଦାନ୍ତ? ବସ ଭାଇ, ବସ।
କଣ ଆପଣଙ୍କ ଦାନ୍ତରେ ଲୁଣ ଆଉ ଲେମ୍ବୁ ଅଛି?
ଆପଣ ରସଗୋଲା ଚୋବେଇବାକୁ ରେଡି ତ? ନମସ୍କାର ହେମି ତୁମକୁ।
ତା ହାତରେ ରାକ୍ଷୀ ବାନ୍ଧିବି ନା?
ସେ ମିଠା ଖାଇବନି ରାକ୍ଷୀ ନ ବାନ୍ଧିଲେ। ଆଜି ଭଉଣୀ ମାନଙ୍କର ଉପାସ।
ଭଲ ଚନ୍ଦନ ମାର।
ଏଇପଟକୁ ଆସୁନ ଆଉ।
ଦେ, ତାକୁ ଦେ, ତାକୁ ଦେ।
ସେମାନେ ଦେଖାଉନାହାନ୍ତି କଣ?
ତାକୁ ଦେ ସେଟା।
ବାନ୍ଧିବାରେ ବ୍ୟସ୍ତ ଶୁଣା।
ରାକ୍ଷୀ।
ମନ୍ତ୍ର କାଇଁ?
ମନ୍ତ୍ର କହୁନୁ, କହୁନୁ। ସିନ୍ଦୁର।
ନମସ୍କାର।